ଆଗାମୀ ଦିନରେ ଚୀନରେ ଦେଖା ଦେଇପାରେ ଘୋର ଖାଦ୍ୟର ଅଭାବ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟରେ ଏଭଳି ସୂଚନା ମିଳିଛି। ଜନସଂଖ୍ୟା ତୁଳନାରେ ଚାଷ ଜମି କମିବା ଏଭଳି ସ୍ଥିତି ପାଇଁ ମୁଖ୍ୟ କାରଣ ବୋଲି କୁହାଯାଉଛି, ଯାହାକି ଭାରତ ପାଇଁ ଏବେ ଚିନ୍ତା କରିବାର ସମୟ। ବିଶ୍ୱର ସବୁଠାରୁ ଅଧିକ ଲୋକ ଚୀନରେ ରୁହନ୍ତି। ବିଶ୍ୱର ମୋଟ ଜନସଂଖ୍ୟାରେ 22% ଲୋକ ଚୀନରେ ରୁହନ୍ତି। ସେହିପରି ବିଶ୍ୱର ମୋଟ ଚାଷ ଜମିରୁ 7% ଚାଷ ଜମି ଚୀନରେ ରହିଛି, ଯାହାକି 33.4 କୋଟି ଏକର। 1949 ପରଠାରୁ ଚୀନରେ 20% ଚାଷ ଜମି ସହରୀକରଣ ଏବଂ ଶିଳ୍ପାୟନରେ ବ୍ୟବହାର ହୋଇଛି। ଏବେ ଚୀନରେ କିନ୍ତୁ କେବଳ 10ରୁ 15% ଜମି ଚାଷ ପାଇଁ ରହିଛି। ମୋଟ ଜମିରୁ ପ୍ରାୟ 5,45,960 ବର୍ଗ କିଲୋମିଟର ଜଳସେଚିତ ଜମି ଅଛି, ଯାହାକି ମୋଟ 40%। ତେବେ ଜମିରେ ଅମଳ ପାଇଁ ବହୁ ପରିମାଣରେ ରାସାୟନିକ ସାମଗ୍ରୀ ବ୍ୟବହାର କରାଯାଏ ବୋଲି ଜଣାପଡ଼ିଛି। ଚୀନରେ କୃଷିଜାତ ଦ୍ରବ୍ୟର ଯୋଗାଣ ଏବଂ ଚାହିଦା ମଧ୍ୟରେ ବଡ଼ ବ୍ୟବଧାନ ରହିଛି। ବାରମ୍ବାର ବନ୍ୟା, ମରୁଡ଼ି, ଚାଷ ଜମିର ଉର୍ବର କମିବା, ପାଣିର ଅଭାବ, ଶ୍ରମିକଙ୍କ ସଂଖ୍ୟା ହ୍ରାସ ପାଇବାରୁ ଚୀନ ଏବେ 1.4 ବିଲିୟନ ଜନସଂଖ୍ୟାକୁ ଖାଇବାକୁ ଦେବା ପାଇଁ ସଂଘର୍ଷ କରୁଛି। ଆଗାମୀ ଦିନରେ 1.5 ବିଲିୟନ ଲୋକରେ ଏହି ସଂଖ୍ୟା ପହଞ୍ଚିଯିବ ବୋଲି ଆକଳନ କରାଯାଉଛି। ଏହାରି ଭିତରେ ଚୀନର ଜରୁରୀକାଳୀନ ପରିଚାଳନା ମନ୍ତ୍ରାଳୟ ଏକ ରିପୋର୍ଟ ଜାରି କରିଛି, ଯାହାକି ଉଦ୍ବେଗଜନକ। ଚଳିତ ବର୍ଷ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଚୀନର ଅନେକ ଫସଲ ଗୁରୁତର ଭାବେ ପ୍ରଭାବିତ କରିଛି। 2013ରୁ 2015 ପର୍ଯ୍ୟନ୍ତ ଚୀନର ଲୋକମାନେ 17ରୁ 18 ନିୟୁତ ଟନ୍ ଖାଦ୍ୟ ନଷ୍ଟ କରିଛନ୍ତି, ଯାହା ପ୍ରତିବର୍ଷ 3ରୁ 5 କୋଟି ଲୋକଙ୍କୁ ଖାଇବାକୁ ଦେଇପାରେ। ସୂଚନାଯୋଗ୍ୟ, ଭାରତରେ 50%, ଆମେରିକାରେ 20%, ଫ୍ରାନ୍ସରେ 32% ଏବଂ ସାଉଦି ଆରବରେ 1% ଚାଷ ଜମି ରହିଛି। ତେଣୁ ଆଗାମୀ ଦିନରେ ଚୀନରେ ଖାଦ୍ୟ ସଙ୍କଟର ଘୋର ଅଭାବ ଦେଖାଦେଇପାରେ ବୋଲି ଆକଳନ କରାଯାଉଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।